ଭୂକମ୍ପରେ ଥରିଲା ଇରାନ୍। ତାଜିକିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଇରାନରେ ଭୂକମ୍ପର ତୀବ୍ରତା ୫.୬ ରେକର୍ଡ କରାଯାଇଛି। ତାଜିକିସ୍ତାନରେ ରିକ୍ଟର ସ୍କେଲ୍ରେ ତୀବ୍ରତା ୪.୫ ରହିଛି। ଆସାମର ନାଗାୱ ଜିଲ୍ଲାରେ ବି ଭୂକମ୍ପ ଅନୁଭୂତ ହୋଇଥିବା ସୂଚନା ରହିଛି। ଭୂକମ୍ପରେ ଥରିଛି ଇରାନ, ତାଜିକିସ୍ତାନ। ଇରାନରେ ମଧ୍ୟ ଭୂକମ୍ପର ତୀବ୍ରତା ୫.୬ ରେକର୍ଡ ହୋଇଥିବା ବେଳେ ତାଜିକିସ୍ତାନରେ ରିକ୍ଟର ସ୍କେଲ୍ରେ ତୀବ୍ରତା ୪.୫ ରହିଛି। ଆସାମର ନାଗାୱ ଜିଲ୍ଲାରେ ବି ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ ଥରିଛି ଇରାନ ଓ ତାଜିକିସ୍ତାନ। ଇରାନରେ ଭୂକମ୍ପର ତୀବ୍ରତା ୫.୬ ରେକର୍ଡ ହୋଇଛି। ତାଜିକିସ୍ତାନରେ ରିକ୍ଟର ସ୍କେଲ୍ରେ ତୀବ୍ରତା ୫.୪.୫ ରହିଥିବା ବେଳେ ଆସାମର ନାଗାୱ ଜିଲ୍ଲାରେ ମଧ୍ୟ ଏହି ଭୂକମ୍ପର ତୀବ୍ରତା ଅନୁଭବ ହୋଇଛି। କୌଣସି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନଥିବା ବେଳେ ପ୍ରତ୍ୟେକ ଦିନ ଚିତ୍ର ଆସୁଛି ବିଭିନ୍ନ ଦେଶରେ ଭୂକମ୍ପର ଝଟକାର ଚିତ୍ର। ତେବେ ଏହାର ପ୍ରକୃତ କାରଣ କ'ଣ, ଏନେଇ ମଧ୍ୟ ବୈଜ୍ଞାନିକମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ତେବେ ଭୂକମ୍ପରେ ଇରାନ ଏବଂ ତାଜିକିସ୍ତାନ ଥରିଥିବା ବେଳେ ଆସାମର ନାଗାୱ ଜିଲ୍ଲାରେ ବି ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ ଥରିଛି ଇରାନ ଏବଂ ତାଜିକିସ୍ତାନ। ଇରାନରେ ଭୂକମ୍ପର ତୀବ୍ରତା ୫.୬ ରେକର୍ଡ ହୋଇଛି। ତାଜିକିସ୍ତାନରେ ରିକ୍ଟର ସ୍କେଲ୍ରେ ତୀବ୍ରତା ୪.୫। ଆସାମର ନାଗାୱ ଜିଲ୍ଲାରେ ବି ଭୂକମ୍ପ ଅନୁଭୂତ।